ହେଲେ ବି ମୁଁ ସଂସ୍କାରରୁ ବାହାରି ତା ଉପରକୁ ହାତ ଉଠେଇଥାନ୍ତି ନା ନାଇଁ?
ତାମାନେ ଅର୍ଚ୍ଚିତାର ସୌମ୍ୟ ପାଇଁ? ମୁଁ କହିବି ସବୁ ଭୁଲ ଏଇ ଅର୍ଚ୍ଚିତାର। ତୁ ଝିଅ ପିଲାଟା, ତୁ ନିଜ ସୀମା ଭିତରେ ରହିବା ଦରକାର। ସୌମ୍ୟ ସହିତ ମିଳାମିଶା କରିବା କଣ ତୋର ଦରକାର?
ସେଇଥିପାଇଁ ତାକୁ ବାଡ଼େଇ ବାଡ଼େଇ ଅଙ୍କଲଙ୍କ ପାଖକୁ ଆଣିଥିଲି। ଅଙ୍କଲ ସିନା ଅର୍ଚ୍ଚିତାକୁ ବୋହୂ କରିବାକୁ ହଁ କରିବାରୁ ଏ ଦି ଜଣ ସୀମା ବାହାରକୁ ଯାଇ ବେସଂସ୍କାରୀ କାମ କଲେ। ଏଇ ସୌମ୍ୟକୁ ପୋଲିସ ଆରେଷ୍ଟ କରି ନେଇଗଲାଣି। ଯଦି ଥାନାରୁ ଜେଲ, ଜେଲରୁ 12 ବର୍ଷ ଭିତରକୁ କରିଦିଏ।
ମୋ ସୌମ୍ୟ ନିର୍ଦ୍ଦୋଷ। ମୁଁ ତାକୁ ନିର୍ଦ୍ଦୋଷରେ ଥାନାରୁ ଖଲାସ କରି ଆଣିବି।
ଅଙ୍କଲ, ସୌମ୍ୟ ବିନା ମୁଁ ବଞ୍ଚି ପାରିବିନି। ଯେମିତି ହେଲେ ସୌମ୍ୟକୁ ଘରକୁ ନେଇ ଆସନ୍ତୁ। ଆମେ କାଲି ସାଥୀ ହେଇ କଲେଜ ଯିବୁ।
କଲେଜ ଯିବ? ଆଜି ସେ କଲେଜରେ ତାଲା ପଡ଼ିବ। କାଲି ଆଉ ସେ କଲେଜକୁ କେହି ଯିବେନି। ସେ କଲେଜଟା ବର୍ବାଦ ହେଇଯିବ।
ବର୍ବାଦ ହେଇଯାଉ ମୋ କଲେଜ, ଧୂଳିସାତ ହେଇଯାଉ। ଏଇ ହାତରେ ଗଣିଥିଲି, ନହେଲେ ମୋ ଆଖି ଆଗରେ ଧୂଳିସାତ ହେଇଯିବ। ନହେଲେ ଲୋକମାନେ କହିବେ ଜମି ଦଲାଲ ମଦୁଆଟା ପୁଳାଏ କମେଇଥିଲା, ଏଇ ଚାଲିଗଲା। ସେ ଯାହା ବି ହଉ, ସୌମ୍ୟ ଆମର ନିର୍ଦ୍ଦୋଷରେ ଖଲାସ ହେବା ଦରକାର। ମୁଁ ଭଲ ଭାବରେ ଗ୍ୟାରେଣ୍ଟି ଦେଇ କହିବି, ସୌମ୍ୟ ଛୁଆ ଆମର ନିର୍ଦ୍ଦୋଷ। ସେ ଶାଳୀ ପୋଲିସ ବାଲି ପୁଣି ସଂସ୍କାର ବାହାରକୁ ପଳେଇ ଯାଉଛି। ସେଇ ପୋଲିସ ବାଲି ପ୍ରମୋସନ ଲୋଭରେ ଏଇ ସବୁ କାମ କରିଛି।
ଏ ଭେଲେରି, ଏ ଆଇନ କାନୁନ କୋର୍ଟ କଚେରୀର ବାରଣ୍ଡାକୁ ଏ ଜଗଦେବ ଭାଇ ତା ଜୀବନରେ ଯାଇନି। ତମର ତ ଏ ବିଷୟରେ ଜ୍ଞାନ ଅଛି, କିଛି ଗୋଟେ ବାଟ ବାହାର କର ଯେମିତି ମୋ ସୌମ୍ୟ ଥାନାରୁ ହାଜତକୁ ଯାଇ ଘରକୁ ଫେରିବ।
ଅଛି, ଗୋଟାଏ ବାଟ ଅଛି। ଯଦି ମରିଥିବା ପିଲାର ଗାର୍ଡିଆନ ମାନେ କହିବେ ଆମ ପିଲାକୁ କେହି ମର୍ଡର କରିନାହାନ୍ତି, ଆମ ପିଲା ସୁଇସାଇଡ୍ କରିଛି, ତାହେଲେ ସେ ଲେଡି ପୋଲିସ ଅଫିସର କ'ଣ କରିବ? କ'ଣ କରିବ? ଜୋକ ମୁହଁରେ ଲୁଣ ଦେଲା ଭଳି ସୌମ୍ୟ ହାତରୁ ହ୍ୟାଣ୍ଡକପ୍ ଖୋଲି ଆମ ସହିତ ଘରକୁ ପଠେଇଦବ।
ହେଲେ ଭାଇ ଠିକ କଥା କହୁଛନ୍ତି। ଆମେ ସେ ପରିବାରଙ୍କ ସହିତ କଥା ହବା, ସେମାନଙ୍କ ସହିତ ଆଲୋଚନା କରିବା।
ଏ କୁନା, ଆରେ ଯାହାର ପୁଅ ମରିଛି, ଯିଏ ତା ପୁଅ ପଳେଇଛି, ସେ କଣ ଏତେ ସହଜ ସେ କଥା କହିବାକୁ ରାଜି ହବ?
ଏ ଅଙ୍କଲ, ତାର କେହି ନାହାନ୍ତି। କାହା ପୁଅ ମରିଛି? ତାର ବାପା ମା କେହି ନାହାନ୍ତି ପରା। ଅଛି କେବଳ ଗୋଟାଏ ଭାଇ, ସେ ପୁଣି ହୋମଗାର୍ଡ। ଟଙ୍କା ଲୋଭରେ ସେ ଲେଡି ଇନ୍ସପେକ୍ଟରକୁ ସେ ବାହା ହେଇ ପଡ଼ିଛି। ଆମେ ଯଦି ତା ମୁହଁକୁ 10-15 ଲକ୍ଷ ଫୋପାଡ଼ି ଦେବା, ନହେଲେ ଏଇ 50 ଲକ୍ଷ କୋଟି, ମୁଁ ଆପଣଙ୍କୁ 2 କୋଟି ଦେବି। ଆପଣ ଯାଆନ୍ତୁ, ହୋମଗାର୍ଡ ସହିତ କଥା ହୁଅନ୍ତୁ। ଯାହା ହେଲେ ମୋ ଭଉଣୀର ଭବିଷ୍ୟତ ବଞ୍ଚି ରହିବା ଦରକାର।
ଭାଇ, ସେ ଲେଡି ଅଫିସର ସେ ହୋମଗାର୍ଡକୁ ବାହା ହେଇଛି। ସେ କଥା ସ୍ତ୍ରୀ କଥା ବାହାରିଯିବ।
ଗୋଟେ ଭାଗ୍ୟ ଭଲ, ଝିଅ ପିଲାଟା ସଂସ୍କାର ବାହାରକୁ ମୁଁ ଯାଉନି। ଆମେ ଦି ଜଣ ବୟସ୍କ ଲୋକ କଥାବାର୍ତ୍ତା ହଉଛୁ, ତୋର ଛୁଆଟା କାହିଁ ମଝିରେ କଥାବାର୍ତ୍ତା କରୁଛୁ କହିଲୁ? ପୁଅ ପାଇଁ ବା ବାପ, ଟଙ୍କା ପାଇଁ ପୁଅ ବାପ ଗଳା କାଟି ଦଉଛି। ଏ ଘଇତା ମାଇପି ଅଲଗା ହେଇପାରିବେନି? ପୁଣି ସେ ସଂସ୍କାର ବାହାରକୁ ଚାଲି ଯାଉଛି। ମୁଁ କଣ କରିବି? ଆପଣ ତ ଜାଣିଛନ୍ତି ଭଲ ଭାବରେ, ମୁଁ ଗୋଟେ ଗଣ୍ଡ ମୂର୍ଖ, ପାଠ ମାନେ ଟିପ ଦିଆ ଲୋକଟା। ରାଗିଗଲା ବେଳକୁ ଅପାଠୁଆ ଭାଷା ସବୁ ମୁହଁରୁ ବାହାରି ପଡୁଛି। ନହେଲେ ମୁଁ ସଂସ୍କାରୀ ମଣିଷ ଆଜ୍ଞା।
ଏ କୁନା, ଆଉ କାହିଁ କରୁଛୁ କଣ ପାଇଁ? ଆରେ ଭେଲେରି କିଛି ଭୁଲ ପରାମର୍ଶ ଦବନି। ତା ଶୀଘ୍ର ଗାଡ଼ି ବାହାର କର। ଆମେ ଯେମିତି ଶୀଘ୍ର ଯାଇ ସେ ହୋମଗାର୍ଡକୁ ଦେଖା କରିବା। ସେ ଲେଡି ଅଫିସର ମୋ ପୁଅକୁ ନେଇ ଥାନା ହାଜତକୁ ଯିବା ପୂର୍ବରୁ ସେ ହୋମଗାର୍ଡକୁ ଆମେ ଥାନାରେ ପହଞ୍ଚିବା।
ଠିକ ଅଛି ରେଡି କରୁଛି, ଆପଣ ଆସନ୍ତୁ।
ଧରନ୍ତୁ, 50 ଲକ୍ଷ ଅଛି। ଆଡଭାନ୍ସ ଦବା କାମରେ ଆସିବ। ଆପଣ ଭାବୁଛନ୍ତି କି ମୁଁ ଦଉଛି ବୋଲି ଟଙ୍କା ଆପଣଙ୍କୁ? କିଛି ଭାବନ୍ତୁନି ଆପଣ। ପିଲା ଆମର ଘରକୁ ଫେରୁ, କେସ୍ ରଫା ଦଫା ହଉ, ତାପରେ ଆମେ କିଏ କେତେ ଦେଇଛେ ନେଇଛେ ସେ କଥା ବସି ହିସାବ କଲେ ହବନି। ଆଉ ସମୟ ନାହିଁ, ଜଲ୍ଦି ଯାଆନ୍ତୁ।
ଠିକ ଅଛି, ମୁଁ ଆସୁଛି। ଏ ମା, ତୁ ବ୍ୟସ୍ତ ହନି। ମୁଁ ଯାଉଛି ମାନେ ସୌମ୍ୟକୁ ସାଙ୍ଗେ ସାଙ୍ଗେ ଧରିପାରିବି।
ଭାଇ, କାହିଁକି ମତେ ମିଛରେ ମା ହେବାକୁ ଅଭିନୟ କରିବାକୁ କହି ଏତେ ଗୁଡ଼ାଏ ବାଡ଼େଇଲ? ମୋ ବୋଉଲୋ, କାହିଁକି ମତେ ଅଭିନୟ କରିବା ପାଇଁ କହିଲ?
ମିଛରେ ବାଡ଼େଇଥିଲି, ସତରେ ବାଡ଼େଇବି ଦେଖିବୁ। ସେ ଭୁଲ କରିବିନି ତ ଭାଇ ବା ସଂସ୍କାରୀ ମଦୁଆ। ଆଚ୍ଛା, ମତେ ଗୋଟେ କଥା କହିଲୁ, ଏଇ ଯୋଉ ଟଙ୍କା ଆମେ ଆଣିଥିଲେ କାହାକୁ ଦବା ପାଇଁ? Lady inspector. କିନ୍ତୁ ତା ପୂର୍ବରୁ ସେ ଲେଡି ଇନ୍ସପେକ୍ଟର ପରା ସୌମ୍ୟକୁ ଆରେଷ୍ଟ କରି ଭିତରକୁ ନେଇଗଲାଣି। ଯଦି ମାଡ଼ ଭୟରେ ସୌମ୍ୟ ସବୁ ସତ କଥା କହିଦିଏ, ମାନେ ରିଭଲଭର ସିଏ ଆଣିଥିଲା, ତୁ ତା ହାତରୁ ଛଡ଼େଇ ଆଣି ସୁଟ୍ କରିଛୁ।
ମାଡ଼ ଭୟରେ ସୌମ୍ୟ ଯଦି ସତ କଥା କହିଦିଏ, ତାହେଲେ ମୁଁ ତ ଆରେଷ୍ଟ ହେଇଯିବି।
ତୁ ଆରେଷ୍ଟ ହେଇଯିବାଟା ମୋ ପାଇଁ ବଡ଼ ନୁହଁ, ମୋ ପାଇଁ ବଡ଼ ମୋ କଲେଜ। ଯଦି ଅଲଗା ପିଲାଙ୍କ ଗାର୍ଡିଆନ ମାନେ ଜାଣିବେ ମୋ କଲେଜ ଭିତରେ ମର୍ଡର ହେଇଛି, ପୁଣି କଲେଜ ଓନରର ଭଉଣୀ ମର୍ଡର କରିଛି, ତାପରେ ସେମାନେ ତାଙ୍କ ପିଲାମାନଙ୍କୁ ମୋ କଲେଜରେ ଆଉ ଆଡମିସନ କରିବେ? ଚିଲ ଶାଗୁଣା ଉଡ଼ିବେ ମୋ କଲେଜ। ତମେ ସବୁ ଜେଲକୁ ଚାଲିଯାଅ, ମୋର ଦୁଃଖ ନାହିଁ। ମୋ କଲେଜରେ ଯେମିତି କଳଙ୍କ ନ ଲାଗୁ। ମୋ କଲେଜ ମୋ ପାଇଁ ବଡ଼।
କଲେଜ ଯଦି ବଡ଼, ସେଦିନ ସେ ନାଚ ମାଷ୍ଟର ବାହା ହେବା ପାଇଁ ରାଜି ହେଲେ, କହିଲ କଲେଜଟା ତା ନାଁରେ କରିଦବ।
ଆଲୋ ହୁଣ୍ଡି, ସେଇ କଲେଜ ଅଛି ବୋଲି ସେ ନାଟ ମାଷ୍ଟରାଣୀ ମତେ ଡାକି ନେଇ ତା ମା ପାଖରେ ଦେଖା କରେଇ। ନହେଲେ ତୋ ଭାଇ ଯୋଉ ଗଣ୍ଡ ମୂର୍ଖ, ବାହା ତ ଦୂରର କଥା, ତାକୁ କେହି ମୁହଁ ଦେଖିବାକୁ ବି ଆସିବେନି।
ଭାଇ?
ହଁ, ତୋ ଭାଇ ହେଲେ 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 ବି ପୁଆ ଜମି ମାଫିଆକୁ ସଂସ୍କାରୀ ମତୁଆ, ପାଠ ଶୂନ ବିବର୍ଜିତ, କିନ୍ତୁ ସହର ମଝିରେ ଗୋଟେ ବଡ଼ ୟୁନିଭର୍ସିଟି କରିଛି ଠିଆ।